ହ୍ୟାଲୋ ହାଇ ପିଲାମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ପ୍ଲଟିଂ ଗ୍ରାଫ ଆମେ ଆଜି ଡିସ୍କସ୍ କରିବା, ଯେଉଁଥିରେ କି ଟିକେ ଆଡ଼ଭାନ୍ସ ଆମେ ପଢ଼ିବା ପାଇଁ ଯିବା କି କେମିତି ଗୋଟେ ଗ୍ରାଫକୁ ବା ଗୋଟେ ଫଙ୍କସନକୁ କେମିତି ଆମେ ଗ୍ରାଫରେ ପରିଣତ କରିବା ବା ତାକୁ ଆମେ ପ୍ଲଟ୍ କରିବା। ଓକେ, ସୋ ଆକ୍ଚୁଆଲି ଆମେ ଏଠି ୟୁଜ୍ କରିବା, ଆମେ ଯେଉଁ ପୂର୍ବ ଭିଡ଼ିଓରେ ପଢ଼େଇଥିଲେ ମ୍ୟାଥମେଟିକାଲ ଫିଜିକ୍ସର first video, I think, and ପରବର୍ତ୍ତୀ ସମୟରେ ବି ଆମେ କିଛି କିଛି କ୍ୱେଶ୍ଚନ୍ ଡିସ୍କସ୍ କରିଛେ। ସୋ ସେଥିରେ କ'ଣ ଥିଲା କି ପାର୍ଟିକୁଲାରଲି ଆମେ ପଏଣ୍ଟ ୱାଇଜ୍ ଆମେ ପୁଟ୍ କରୁଥିଲେ, ଏକ୍ସର ମାନ ପୁଟ୍ କରୁଥିଲେ, ୱାଇର ମାନ ପାଉଥିଲେ। ସେ ଗୋଟେ ତମକୁ ଗୋଟେ ଆନାଲିଟିକାଲ ଆଇଡ଼ିଆ ଦେଉଥିଲା କି କେମିତି ଆମେ ଗୋଟେ ଫଙ୍କସନକୁ ପ୍ଲଟ୍ କରିବା ଗ୍ରାଫ ସାହାଯ୍ୟରେ। ବଟ୍ ଏଠି ଆମେ କ'ଣ କରିବା ନା ଟିକେ ଆଉ ଟିକେ ବ୍ରଡଲି ଆମେ ଜାଣିବା କି maximum, minimum, maximization, minimization or critical point, ଏଇସବୁ ବିଷୟରେ ଆମେ ଟିକେ ଟିକେ ଜାଣିବା। ଏଇସବୁ ଆଗକୁ ଗଲେ ହେଲ୍ପଫୁଲ୍ ହେବ। I think ଏକ୍ଜାମରେ ବି ଏଇଭଳିଆ କ୍ୱେଶ୍ଚନ୍ ଆସୁଛି। ଓକେ, ସୋ କ୍ୱେଶ୍ଚନ୍ ଆମେ ସାଇଡ଼୍ରେ ମୁଁ ଦେଖେଇଛି, ଡାଇରେକ୍ଟ ଆମେ କ୍ୱେଶ୍ଚନ୍କୁ ସଲ୍ଭ କରିବା, ଦେଲେ ଯାଇକି ତୁମେ ବୁଝିପାରିବ ଭଲ ଭାବରେ କ'ଣ କହୁଛି କ୍ୱେଶ୍ଚନ୍ରେ, କେମିତି ସଲ୍ଭ କରିବା। Okay, so question is basically y is equals to, ଆମେ ଡାଇରେକ୍ଟ କ୍ୱେଶ୍ଚନକୁ ସଲ୍ଭ କରିବା, x minus 3 whole into x minus 7 whole divide by x square. So basically ଏଇ ଯେଉଁ ଫଙ୍କସନଟା ଅଛି, ଆମେ କ'ଣ କରିବା ନା ୟାକୁ ଏକ୍ସପାଣ୍ଡ କରିବା। ଏକ୍ସପାଣ୍ଡ କଲେ କ'ଣ ହେବ ନା x square minus 3x minus 7x plus 21 divide by x square. So ୟାକୁ ଯଦି ପୁଣି ଭଲ ଭାବରେ ମୁଁ ସଜାଡ଼ିକି ଲେଖିବି, ସୋ କ'ଣ ହେବ? X square, okay, x square minus 10x plus 21 divide by x square. And finally ଯଦି ଆମେ ଡିଭାଇଡ୍ କରିବା ତାହେଲେ କ'ଣ ହେବ? 1 minus 10x divide by x square plus 21 divide by x square. So basically ଆମେ ଡିଭାଇଡ୍ କରୁଛେ, ଏଇଟା ଡିଭାଇଡ୍ ବାଇ ଏତିକି, 10x divide by x square and 21 divide by x square. So finally କ'ଣ ହେବ ନା 1 minus 10 divide by x plus 21 divide by x square. Okay, so ଏଇଟା ଆମର ଆସୁଛି କ'ଣ ନା y is equals to 1 minus, finally ୟାକୁ ଆମେ ସଲ୍ଭ କଲେ, ସିମ୍ପ୍ଲିଫାଇ କଲେ କ'ଣ ହେବ ନା y is equals to 1 minus 10 divided by x plus 21 divided by x square. Okay, so जो भी ଫଙ୍କସନ୍ ତୁମକୁ ଦେଇଥିବ ତାକୁ ଟିକେ ସିମ୍ପ୍ଲିଫାଇ କରିବା। ଦେନ୍ ଆମେ କ'ଣ କରିବା ନା ଗ୍ରାଫ ଆକ୍ଚୁଆଲି କେମିତି ଆମେ ଟୁ ଡାଇମେନସନାଲି ଆମେ ଗ୍ରାଫକୁ ପ୍ଲଟ୍ କରିବା। ବେସିକାଲି ଗୋଟେ ଅଛି ଏକ୍ସ ଏକ୍ସିସ୍, ଗୋଟେ ଅଛି ୱାଇ ଏକ୍ସିସ୍। ସୋ ଆମେ କ'ଣ କରୁଥିଲେ ନା ଏଇଠି ଏକ୍ସର ପ୍ରଥମେ ମେଥଡ଼ ୱାନ୍ କ'ଣ ଥିଲା, ଆମେ ମେଥଡ଼ ୱାନ୍ରେ ପଢ଼ୁଥିଲେ କି ଏକ୍ସର ମାନକୁ ପୁଟ୍ କରିବା, putting the value of x particular in ଯେକୌଣସି ମାଧ୍ୟମରେ, that is like x is equals to 1, ତା ପାଇଁ କି y ର ମାନ କ'ଣ ହେବ। Okay, similarly x is equals to 2, then y ର ମାନ କ'ଣ ହେବ। ସିମିଲାରଲି x ର ଭ୍ୟାଲୁ କିଛି ନେଗେଟିଭ ଭ୍ୟାଲୁ ନେଉଥିଲେ ଆଣ୍ଡ y ର ମାନ କ'ଣ ହେବ। ଓକେ, -1, y ର ମାନ କ'ଣ ହେବ। ଏମିତି ଆମେ ମେଥଡ଼ରେ ଆମେ ସଲ୍ଭ କରୁଥିଲେ। ଏବେ କ'ଣ କରିବା, ଏଇ ମେଥଡ଼ରେ ନ କରିକି ଆମେ ଆଉ ଟିକେ ଓକେ ଭଲ ଭାବରେ ଶିଖିବା କି କେମିତି ୟାର କ୍ୱାଲିଟେଟିଭଲି ଆମେ ୟାର କେମିତି ଗ୍ରାଫକୁ ପ୍ଲଟ୍ କରିବା। ସୋ ବେସିକାଲି ଫାଷ୍ଟ କିଛି କିଛି ଷ୍ଟେପ୍ ଅଛି। ସୋ ଷ୍ଟେପ୍ ୱାନ୍, ଫାଷ୍ଟ ଆମେ କ'ଣ କରିବା ନା ଷ୍ଟେପ୍ ୱାନ୍ରେ ଆମେ ବେସିକାଲି ଇଣ୍ଟରସେପ୍ଟ ଦେଖିବା। କ'ଣ ଦେଖିବା? Intercept. So basically graph actually ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ। ସୋ ଇଣ୍ଟରସେପ୍ଟ କେମିତି ନା ଗୋଟେ ଅଛି ଆମର X intercept and another is y intercept. Okay, so x intercept କ'ଣ ନା ଏଇ ଯୋଉ xy ଅକ୍ଷରେ, that means xy axis ରେ x axis କୁ ଗ୍ରାଫଟା କୋଉ କୋଉ ପଏଣ୍ଟରେ ଟଚ୍ କରିଛି। ମନେକର ଏଇ ଦୁଇଟା ପଏଣ୍ଟରେ ଟଚ୍ କରିଛି, ତାହେଲେ ଆମେ ଏଇ ଦୁଇଟା ପଏଣ୍ଟକୁ ଆମେ ବାହାର କରିବା। ତାମାନେ x intercept ବାହାର କରିବା ପାଇଁ ହେଲେ ଆମକୁ କ'ଣ ପୁଟ୍ କରିବା ପାଇଁ ପଡ଼ିବ, ଯୋଉ ଫଙ୍କସନଟା ଅଛି, ଏଇ ଯୋଉ ଫଙ୍କସନଟା ଦେଇଛି ଉପରେ y is equals to 1 minus 10 by x plus 21 divided by x square, ଏଇଥିରେ ଆମେ y is equals to 0 put କରିବା। 0 ପୁଟ୍ କଲେ କ'ଣ ହେବ ନା ଆମେ x ର ଯାହା ବି ଭ୍ୟାଲୁ ପାଇବା, ଲେଟ୍ We are getting like x1, x2, x3, ଯେତେଟା ବି ମାନ ପାଇବା, ଏଇମାନେ କ'ଣ ହେବେ? ଏମାନେ ହେଉଛନ୍ତି ଏକ୍ସ ଇଣ୍ଟରସେପ୍ଟ ହେବେ। ସିମିଲାରଲି ୱାଇ ଇଣ୍ଟରସେପ୍ଟ ବାହାର କରିବା ପାଇଁ ହେଲେ ଆମକୁ x is equals to 0 ଏଇ ଯେଉଁ ଇକ୍ୱେସନଟାରେ ପୁଟ୍ କରିବା ପାଇଁ ପଡ଼ିବ। Y is equals to 1 minus 10 by x square plus 21 by x square. ଏଇ ଇକ୍ୱେସନରେ ପୁଟ୍ କଲେ ଆମେ y ର ମାନ ଯାହା ଯାହା ପାଇବା, let's say y1, y2, y3, ଏମାନେ ହେଉଛନ୍ତି କନଷ୍ଟାଣ୍ଟ, ତା ମାନେ ମାନ ପାଇବା। That means May ବି ହେଇପାରେ y ର ମାନ କିଛି ଆସିପାରେ, let y is equals to 1 ଆସିପାରେ, 2 ଆସିପାରେ, 3 ଆସିପାରେ। ମୁଁ ଏଇ ସବୁକୁ ଆମ y1, y2, y3 ଏଭଳିଆ ନାମ ଦେଉଛି। ଓକେ, ଏମାନେ ହେଉଛନ୍ତି constant, y1, y2, y3 ଏମାନେ ହେଉଛନ୍ତି କନଷ୍ଟାଣ୍ଟ। ସୋ ଫାର୍ଷ୍ଟ ଆମେ କ'ଣ କରିବା ଫାର୍ଷ୍ଟ ଷ୍ଟେପ୍ରେ ନା ଆମେ ଇଣ୍ଟରସେପ୍ଟ ବାହାର କରିବା। Intercept means one is x intercept, another is y intercept. କେମିତି ବାହାର କରିବା ଏକ୍ସ ଇଣ୍ଟରସେପ୍ଟର ଭ୍ୟାଲୁ ନା y is equals to 0 put କରିବା, ଦେଲେ x ର ମାନ ଯାହା ଯାହା ଆସିବ ସେମାନେ ହେଉଛନ୍ତି ଏକ୍ସ ଇଣ୍ଟରସେପ୍ଟ। ସିମିଲାରଲି x ର ଭ୍ୟାଲୁ 0 ପୁଟ୍ କରିବା, ଦେଲେ ଆମେ y ର ମାନ ଯାହା ଯାହା ପାଇବା ସେମାନେ ହେଉଛନ୍ତି y intercept. ଦେନ୍ ତାହେଲେ ଆମକୁ କ'ଣ ହେଇଗଲା ନା ଗ୍ରାଫରେ ଆମକୁ, ଓକେ, ଏକ୍ସ ଇଣ୍ଟରସେପ୍ଟର ଭ୍ୟାଲୁ ପାଇଗଲେ, ମନେକର ଦୁଇଟା ଭ୍ୟାଲୁ ଆସିଲା, ୱାଇ ଇଣ୍ଟରସେପ୍ଟର ମାନ ମନେକର ଗୋଟେ ଭ୍ୟାଲୁ ପାଇଲେ, ତାମାନେ ତିନିଟା ଆମକୁ ପଏଣ୍ଟ ଆସିଗଲା, ଅଲରେଡ଼ି ତିନିଟା ପଏଣ୍ଟ ଆସିଗଲା। ଏଠି ବି ସେଇ ସେମ୍ ପଏଣ୍ଟକୁ ନେଇକି ଆମେ ଆନାଲିସିସ୍ କରିବା ଗ୍ରାଫର କି କେମିତି ଗ୍ରାଫଟା ବନିବ। Okay, so then next କ'ଣ କରିବା? Okay, I am using like green pen. Okay, so step 2. So step 2 ରେ କ'ଣ କରିବା ନା ଆମେ କ୍ରିଟିକାଲ ପଏଣ୍ଟକୁ ବାହାର କରିବା। ଦେଖ, ଫାର୍ଷ୍ଟ ମୁଁ କ'ଣ ଡିସ୍କସ୍ କଲି ନା ଇଣ୍ଟରସେପ୍ଟକୁ ବାହାର କରିବା। ସିମିଲାରଲି ସେକେଣ୍ଡରେ କ'ଣ ବାହାର କରିବି? ମୁଁ କ୍ରିଟିକାଲ ପଏଣ୍ଟକୁ ବାହାର କରିବି। କ୍ରିଟିକାଲ ପଏଣ୍ଟ କ'ଣ ନା କେମିତି ବାହାର କରିବା? ଏମାନେ ହେଉଛନ୍ତି ଏଇଭଳିଆ ଗୋଟେ ଗୋଟେ ପଏଣ୍ଟ ଯେଉଁଥିରେ କି ଗ୍ରାଫର ନେଚର ଚେଞ୍ଜ ହୁଏ। ନେଚର ମିନ୍ସ ଯଦି ଗ୍ରାଫଟା ଇନକ୍ରିଜିଂ ହେଉଥିବ, ସେଇ ପଏଣ୍ଟରେ ଧୀରେ ଧୀରେ କ'ଣ ହେବ ନା ତାର ନେଚର ଚେଞ୍ଜ କରିବ, ଡିକ୍ରିଜ୍ ହେବ ବା କାଇଣ୍ଡ ଅଫ୍ ଡିକ୍ରିଜ୍ ହେବ, ନେଚର ଚେଞ୍ଜ କରିବ। ଓକେ, ସୋ ଆମେ ତାକୁ ବୁଝିବା ପାଇଁ କି ହେଲେ, ମ୍ୟାଥମେଟିକାଲି ବୁଝିବା ପାଇଁ ହେଲେ ଆମେ କ'ଣ କରିବା ନା ଯେଉଁ ବି ଫଙ୍କସନ୍ ତୁମକୁ ଦେଇଥିବ, ଯଦି ଗୋଟେ y is equals to f of x ତୁମକୁ ଫଙ୍କସନ୍ ଦେଇଥାଏ, ତୁମେ କ'ଣ କରିବ ନା ୟାର ଫାର୍ଷ୍ଟ ଡେରିଭେଟିଭ୍ ବାହାର କରିବ। That means y dash, that is dy by dx, that means derivative of f of x with respect to x. Derivative ବାହାର କରିସାରିଲା ପରେ ତାକୁ ଜିରୋ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଜିରୋ ପୁଟ୍ କରିବ। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଜିରୋ ପୁଟ୍ କଲା ପରେ ଯେଉଁ ଏକ୍ସର ମାନ, ବେସିକାଲି ୟା ଏକ୍ସର ମାନ ଯାହା ଯାହା ପାଇବ, x is equals to x1, x2, x3, ଯାହା ଯାହା ମାନ ପାଇବ, because y is a function of x ଅଛି ନା। ତାହେଲେ ଯେମିତି ମୁଁ ଏକ୍ଜାମ୍ପଲ୍ ଦେଇକି ବୁଝେଇବି। ସୋ ୱାଇ ଯଦି ଫଙ୍କସନ୍ ଅଫ୍ ଏକ୍ସ ଥାଏ, ତାହେଲେ ଏକ୍ସର ମାନ କିଛି କିଛି ବାହାରିବ ୟାକୁ ଜିରୋ ପୁଟ୍ କଲେ। ସୋ ଏଇମାନେ ହେଇଯିବେ କ'ଣ ନା କ୍ରିଟିକାଲ ପଏଣ୍ଟ। ସେଇ ପଏଣ୍ଟରେ ଗ୍ରାଫର ନେଚର ଚେଞ୍ଜ କରୁଛି, nature of the graph changes. Okay, so basically ଆମେ ଯଦି ଦେଖିବା ଏହି, ଓକେ, ସୋ ଏଇ କ୍ୱେଶ୍ଚନଟାକୁ ଯିବା, y is equals to, okay, y is equals to, let's say I'm taking an example like if y is equals to, okay, 1 minus 10 by x, y is equals to 1 minus 10 divided by x. So okay, ମୁଁ ଫାର୍ଷ୍ଟ ଆଗେ ମୁଁ ଷ୍ଟେପ୍ ସବୁ କହିଦେଉଛି, ଦେନ୍ ମୁଁ କ୍ୱେଶ୍ଚନଟାକୁ ଡିସ୍କସ୍ କରିବି। ଓକେ, ଫାର୍ଷ୍ଟ ଆମେ ଇଣ୍ଟରସେପ୍ଟ ବାହାର କଲେ, ସେକେଣ୍ଡ ଆମେ କ୍ରିଟିକାଲ ପଏଣ୍ଟ ବାହାର କଲେ, ଥାର୍ଡ଼ରେ ଆମେ କ'ଣ ବାହାର କରିବା? ଥାର୍ଡ଼ରେ ଆମେ କ'ଣ ବାହାର କରିବା? ଓକେ, ଷ୍ଟେପ୍ 3 ଆମେ ପାଇଗଲେ କ୍ରିଟିକାଲ ପଏଣ୍ଟ ପାଇଗଲେ। କ୍ରିଟିକାଲ ପଏଣ୍ଟ ପାଇବା ପରେ ମନେକର ଏଇଟା ହେଉଛି x axis and y axis. So ଆମେ ପ୍ରଥମେ ଏକ୍ସ ଇଣ୍ଟରସେପ୍ଟ ପାଇଛେ, ୱାଇ ଇଣ୍ଟରସେପ୍ଟ ବି ଅଲରେଡ଼ି ପାଇଛେ। ତାପରେ କ'ଣ କହୁଛି ନା ମନେକର ଗ୍ରାଫଟା ଗୋଟେ x1 ଗୋଟେ ପଏଣ୍ଟ ଆସିଲା, ଏଇଟା ହେଉଛି ଗୋଟେ x1 point ଆସିଲା ଏମିତି, ଆଣ୍ଡ ଏଠି ଗୋଟେ ମାଇନସ୍ x2 ଗୋଟେ ପଏଣ୍ଟ ଆସିଲା, ସରି ମାଇନସ୍ ଛାଡ଼ିଦିଅ, ଓକେ, ଏଠି ଗୋଟେ x2 point ଆସିଲା। ଓକେ, ଏଇ ଦୁଇଟା ପଏଣ୍ଟରେ ସେ କ'ଣ କହୁଛି? ତମର ଗ୍ରାଫର ନେଚର ଚେଞ୍ଜ ହେଉଛି। ତାମାନେ ଏଇ ଦୁଇଟା ପଏଣ୍ଟ ଯଦି ହୁଏ ତମର କ'ଣ ନା critical point, critical point x1 and x2, ଏଇ ଦୁଇଟା ହେଉଛି ଯଦି କ୍ରିଟିକାଲ ପଏଣ୍ଟ ହୁଏ ତାହେଲେ। ଓକେ, ମୁଁ ଆଉ ଥରେ ଡିସ୍କସ୍ କରୁଛି ଆକ୍ଚୁଆଲି। ୟା, that means ଯଦି ଗୋଟେ ଛୋଟ ଏକ୍ଜାମ୍ପଲ୍ ନେଇକି ବୁଝେଇବି, y is equals to x square କେମିତି graph y is equals to x square U shape ଏଇଭଳିଆ ଠିକ୍ ଭାବରେ ଗ୍ରାଫ ହଉନାହିଁ, ବଟ୍ ଠିକ୍ ଅଛି, you shape ଆମେ ଜାଣିଛେ y is equals to x square graph କେମିତି। ଓକେ, ସୋ ତାହେଲେ ଆମେ ଯଦି ଦେଖିବା, ୟାକୁ ଫାର୍ଷ୍ଟ ଡେରିଭେଟିଭ୍ କରିବା dy by dx, ତାହେଲେ କ'ଣ ହେବ ନା derivative of x square with respect to x, କାହିଁକି ନା y is equals to x square ଅଛି ନା। ସୋ ୟାକୁ ଡେରିଭେଟିଭ୍ କଲେ କ'ଣ ହେବ ନା 2x, ଯାହା ବି ଆସିଲା ତାକୁ ଆମେ ଜିରୋ ପୁଟ୍ କରିବା। ଦେଲେ x is equals to ଆମେ କ'ଣ କରିବା ନା ଜିରୋ, x ର ଭ୍ୟାଲୁ କ'ଣ ହେବ? ଜିରୋ। That means zero ଗୋଟେ ଏମିତି ପଏଣ୍ଟ, ସେଇଟା ଗୋଟେ କ୍ରିଟିକାଲ ପଏଣ୍ଟ ବୋଲି ହେଇଯିବ। ଜିରୋ ଗୋଟେ y is equals to x square ଫଙ୍କସନରେ x is equals to 0 is a critical point. That means ଯଦି ଆମେ ଦେଖିବା, ଦେଖ, ଫଙ୍କସନ୍ ଯେତେ ଆମ ଆଗକୁ ବଢ଼ି ବଢ଼ି ଯାଉଛେ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯଦି ଆମେ ଅବଜର୍ଭ କରିବା, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଯଦି ଅବଜର୍ଭ କରିବା, ତାହେଲେ କ'ଣ ହେଉଛି ନା ଧୀରେ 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 ଗ୍ରାଫର ମାନ କ'ଣ ହେଉଛି? ଡିକ୍ରିଜ୍ ହେଉଛି। X is equals to 0 ପଏଣ୍ଟଠୁ ଯଦି ଆମେ ଦେଖିବା, ତା ପରଠୁ ଗ୍ରାଫର ଭ୍ୟାଲୁ କ'ଣ ହେଉଛି ନା ଇନକ୍ରିଜ୍ ହେଉଛି। ତାମାନେ ଏଇ ପଏଣ୍ଟରେ କ'ଣ ହେଉଛି ନା nature of the graph changes। ଗ୍ରାଫର nature କ'ଣ ହେଉଛି ନା ଚେଞ୍ଜ ହେଇଯାଉଛି, because ୟା ଆଗରୁ ତମର କ'ଣ ହେଉଥିଲା? ଡିକ୍ରିଜିଂ ହେଉଥିଲା। ଡିକ୍ରିଜ୍ ମାନେ ଧୀରେ ଧୀରେ। ଓକେ, ଏକ୍ସର ଭ୍ୟାଲୁ ଆମେ ଯେତେ ବଢ଼ି ବଢ଼େଇ ଯାଉଛେ, ଏକ୍ସର ଭ୍ୟାଲୁ କ'ଣ ହେଉଛି? ଡିକ୍ରିଜ୍ ହେଇ ହେଇଯାଉଛି। ଏଇ x is equals to 0 point ପରେ କ'ଣ ହେଉଛି ନା ଧୀରେ ଧୀରେ ଇନକ୍ରିଜ୍ ହେଇ ହେଇଯାଉଛି। That means ଏଇଟା ହେଉଛି ତୁମର critical point. Okay, similarly, okay, ଏସବୁ ବୁଝିବା ପାଇଁ କି ଆକ୍ଚୁଆଲି ଆମେ କ୍ୱେଶ୍ଚନ୍ ଯେତେବେଳେ ଡିସ୍କସ୍ କରିବା, ଆମେ ଭଲ ଭାବରେ ବୁଝିପାରିବା। ଓକେ, ଦେନ୍ କେଉଁଠି ଥିଲେ ଆମେ? କ୍ରିଟିକାଲ ପଏଣ୍ଟ ଆମେ ବାହାର କରିସାରିଲେ, ଦେନ୍ ଆମେ କ'ଣ କରିବା? ଓକେ, କଲର୍ ଚେଞ୍ଜ କରିଦେବା। So then maxima and minima और ଏମାନଙ୍କୁ କୁହାଯାଏ extremum। Extremum, I think extreme, T R E M E, yeah, extremum, extremum value, maxima or minima value or extremum value. Okay, extremum is basically maximum, maximum ବି ହେଇପାରେ, minimum ବି ହେଇପାରେ, କିଛି ବି ହେଇପାରେ। So okay, ଆମେ ଏଇଟାକୁ ବାହାର କରିବା। କେମିତି ବାହାର କରିବା ନା ଆମକୁ y as a function of x ଆମକୁ ଗିଭେନ୍ ଅଛି। ଏବେ କ'ଣ କରିବା ଆମେ? କ୍ରିଟିକାଲ ପଏଣ୍ଟ ବାହାର କରିବା ପାଇଁ କି ହେଲେ dy by dx ବାହାର କଲେ ଏବଂ ତାକୁ ପୁଟ୍ କଲେ ଜିରୋ, x ର ମାନ ଯାହା ଯାହା ଆସିଲା, ଏମାନେ ହେଉଛନ୍ତି କ'ଣ? X1, x2, x3, ଏମାନେ ହେଉଛନ୍ତି critical point. Okay, after that ଆମେ କ'ଣ କରିବା ନା ମ୍ୟାକ୍ସିମା ମିନିମା ବାହାର କରିବା ପାଇଁ କି ହେଲେ ଆମକୁ ସେକେଣ୍ଡ ଡେରିଭେଟିଭ ବାହାର କରିବା ପାଇଁ ପଡ଼ିବ, d2y by dx square। Second derivative ବାହାର କରିସାରିବା ପରେ ଯାହା ବି ଆସିଲା ଆମେ କ'ଣ ପୁଟ୍ କରିବା ନା d2y by dx square at x is equals to x1। ଯୋଉ ଯୋଉ ପଏଣ୍ଟ ଆସିଛି, କ୍ରିଟିକାଲ ପଏଣ୍ଟ ଆସିଛି, ଓକେ, x1, x2, x3, ଯାହା ଯାହା କ୍ରିଟିକାଲ ପଏଣ୍ଟ ଆସିଛି, ତାର ୟୁଜ୍ କ'ଣ? ଆମେ ପାଇଗଲେ କି ସେଇ ପଏଣ୍ଟରେ ତାର ନେଚର ଚେଞ୍ଜ ହେଉଛି। ତାପରେ କ'ଣ କରିବା ନା ଆମେ ସେଇ ପଏଣ୍ଟକୁ ପୁଟ୍ କରିବା ସେକେଣ୍ଡ ଡେରିଭେଟିଭରେ ଏବଂ ପୁଟ୍ କଲା ପରେ ଯଦି ୟାର ଭ୍ୟାଲୁ, ଏଇଟା ଗୋଟେ ଫଙ୍କସନ୍ ଆସିବ ବା କନଷ୍ଟାଣ୍ଟ ଆସିବ, ଯାହା ବି ଆସୁ, ଗୋଟେ ଫଙ୍କସନ୍ ଆସିବ। ଏଇ ଫଙ୍କସନ୍ ଆସିଲେ ଯଦି ଏଇ x1 ଯଦି ଭ୍ୟାଲୁଟା ଆମେ ପୁଟ୍ କରିବା, ଏଇଟା ଗୋଟେ x ର ଫଙ୍କସନ୍ ଆସିବ, that means f of x ଆସିବ। ଯେତେବେଳେ x1 put କରିଦେବା, that means f of x1 ହେଇଯିବ। ତାମାନେ ଗୋଟେ ଭ୍ୟାଲୁ ଆସିଯିବ। ସେଇ ଭ୍ୟାଲୁଟା ମେ ବି ପଜିଟିଭ ହେଇପାରେ ବା ନେଗେଟିଭ ହେଇପାରେ ବା ଜିରୋ ହେଇପାରେ। ଓକେ, ସୋ ବେସିକାଲି ଯଦି ଗ୍ରେଟର ଦେନ୍ ଜିରୋ ହୁଏ, that means positive ହୁଏ, ତାମାନେ କ'ଣ ହେବ ନା ସେଇଠି minima, that point is a kind of minima. Okay, similarly, or minimum point ତାକୁ ଆମେ କହିପାରିବା। Similarly, d2y by dx square, ଆମେ ବାହାର କରିବା ଆଣ୍ଡ ଏକ୍ସ ଜାଗାଟାରେ ଯଦି x2 ମାନ ପୁଟ୍ କରିବା, ଯଦି ତାର ଭ୍ୟାଲୁ ଯଦି ଲେସ୍ ଦେନ୍ 0 ହୁଏ, ତାହେଲେ ସେଇଟା କ'ଣ ହେଇଯିବ? Maximum or maxima, basically max, not maximum, maxima. Okay. That's great. Yeah. So ଆମେ ଏଠି ପୁଟ୍ କଲା ପରେ x ଜାଗାଟାରେ ଯେତେବେଳେ x1 put କରିବା, ୟାର ଭ୍ୟାଲୁ ଗୋଟେ ଆସିବ f of x1। ମନେକର ଏଇଟା କ'ଣ ଆସିଲା ନା 5 ଆସିଲା। ତାମାନେ ଏଇ ଯୋଉ 5, f of x1, that is 5, 5 is the maximum value. This is the maximum value. ଯଦି ଏଠି ବି ସେମିତି ଯେତେବେଳେ x ଜାଗାଟାରେ x2 put କରିବା, ଏଇଟା basically d2y by dx square ଗୋଟେ ଫଙ୍କସନ୍ ଅଫ୍ x ଆସିବ। ଫାଇନାଲି ଫଙ୍କସନ୍ ଅଫ୍ x ଆସିପାରେ ବା କନଷ୍ଟାଣ୍ଟ ଆସିପାରେ। ଯଦି କନଷ୍ଟାଣ୍ଟ ଆସିଯିବ, ତାହେଲେ x2 ଆଉ ପୁଟ୍ କରିବାର କିଛି ଆବଶ୍ୟକ ନାହିଁ, because it is already constant. ଯଦି ଫଙ୍କସନ୍ ରହିବ, ତାହେଲେ ଯୋଉଠି x ଅଛି ସେଇଠି ଆମେ x2 ମାନେ ଗୋଟେ ପାର୍ଟିକୁଲାର ଭ୍ୟାଲୁ ଆମେ ପୁଟ୍ କରିଦେବା। ପୁଟ୍ କଲା ପରେ ଏଇଟା ଗୋଟେ କ'ଣ ଦେବ ନା f of x2। ଏଇଟା ଗୋଟେ କ'ଣ, ଯଦି ଲେସ୍ ଦେନ୍ 0 ହୁଏ, ତାମାନେ ନେଗେଟିଭ ଭ୍ୟାଲୁ, ମନେକର -1, ତାମାନେ ଏଇଟା ହେଇଯିବ କ'ଣ ନା ମିନିମମ୍ ଭ୍ୟାଲୁ, ମିନିମମ୍ ଭ୍ୟାଲୁ। ତାମାନେ ଗ୍ରାଫ ଯାହା ବି ଫଙ୍କସନ୍ ତୁମକୁ ଗିଭେନ୍ ଅଛି, ଏଫ୍ ଏକ୍ସ, ଏଇ ଯେଉଁ ଫଙ୍କସନ୍ ଗିଭେନ୍ ଅଛି, ଏହାର ଗୋଟେ ମ୍ୟାକ୍ସିମମ୍ ଭ୍ୟାଲୁ ଆସିବ, ଗୋଟେ ମିନିମମ୍ ଭ୍ୟାଲୁ ଆସିବ। ଯେମିତି ଫର୍ ଏକ୍ଜାମ୍ପଲ୍, ଓକେ, ଅଦର କଲର୍ ନେଇକି ବୁଝାଉଛୁ। ଫର୍ ଏକ୍ଜାମ୍ପଲ୍ ୟାକୁ କେମିତି ଆମେ ବୁଝିବା? ଯଦି okay, y is equals to x square plus 1, ଏଇଟା ଗୋଟେ ଫଙ୍କସନ୍ ଅଛି। Okay, y is equals to ଏଇଟା ଗୋଟେ f of x। F of x କ'ଣ? X square plus 1। ଯେତେବେଳେ ଆମେ ୟାକୁ ଫାର୍ଷ୍ଟ ଆମେ କ'ଣ କରିବା ନା x intercept and y intercept ବାହାର କରିବା। Method one, sorry, step one. Step ୱାନ୍ରେ କ'ଣ କହିଲି ନା ଇଣ୍ଟରସେପ୍ଟ। ଇଣ୍ଟରସେପ୍ଟ କେମିତି ବାହାର କରିବା ନା put x is equals to 0 ଦେଲେ ବାହାରିବ y intercept. X is equals to 0 put କଲେ y is equals to କ'ଣ ହେବ ନା 1। ଏଇଟା ହେଇଗଲା ଆମର y intercept. After that, put y is equals to 0, that implies x square plus 1 is equals to, sorry, ଏଇଠି actually ଇଏ କମ୍ପ୍ଲେକ୍ସ ନମ୍ବର ଆସିଯିବ। ଆମେ ରିଏଲ୍ ଏକ୍ସିସ୍ରେ ସବୁ କିଛି କରୁଛେ, ତ କମ୍ପ୍ଲେକ୍ସକୁ ଏବେ ଯିବାନି। କମ୍ପ୍ଲେକ୍ସର ବି ବେସିକାଲି ଗ୍ରାଫ ହୁଏ, କମ୍ପ୍ଲେକ୍ସ ପ୍ଲେନ୍ରେ ହୁଏ। ସୋ ଏଠି ମାଇନସ୍ ନେଇନିଅ, ବେଟର୍ ହେବ। ଦେନ୍ ଆକ୍ଚୁଆଲି ଏଇଟା ଆସିଯିବ -1। ଓକେ, ୟାର ବି ଆମେ ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ର ବି ଗ୍ରାଫ ଆମେ ପ୍ଲଟ୍ କରିପାରିବା, but it's a basically tricky one. Okay, ତାକୁ ଡିସ୍କସ୍ କରି ପରେ। So x square minus 1 is equals to 0, that means x square is equals to 1, that means x is equals to plus or minus 1. ଇଏ କ'ଣ ଆସିଗଲା? X intercept. ତାହେଲେ ଇଣ୍ଟରସେପ୍ଟ ହେଇଗଲା, ଷ୍ଟେପ୍ 1 କମ୍ପ୍ଲିଟ୍ ହେଇଗଲା। Second step, step 2। Step 2ରେ କ'ଣ ଥିଲା? ଷ୍ଟେପ୍ 2ରେ ଆମେ କହିଥିଲେ କ'ଣ କି, okay, critical point, critical point. Okay, critical point ବାହାର କରିବା ପାଇଁ ହେଲେ ଆମେ କ'ଣ କରିବା ନା ଯେଉଁ ଫଙ୍କସନ୍ ଦେଇଛି ତାର ଫାର୍ଷ୍ଟ ଡେରିଭେଟିଭ୍ ନେଇଯିବା। Dy by dx is equals to derivative of x square minus 1 with respect to x. Then it's କ'ଣ ଦେବ ଭ୍ୟାଲୁ ନା 2x is equals to 0. That means ୟାକୁ ସଲ୍ଭ କଲେ, କାହିଁକି ନା ମାଇନସ୍ ୱାନ୍ଟା ବେସିକାଲି କ'ଣ କନଷ୍ଟାଣ୍ଟଟା ନା, ତାର ଜିରୋ ହେଇଯିବ। So x is equals to 0. ତାମାନେ x is equals to 0, ଆମେ କହିଥିଲେ ନା x ର ଭ୍ୟାଲୁ କ'ଣ ଆସିବ, x1, x2, x3, ଏଇଭଳିଆ କିଛି କିଛି ଭ୍ୟାଲୁ ଆସିବ। ତାହେଲେ ଏଇ ଯୋଉ ଗୋଟେ ଭ୍ୟାଲୁ ଆସିଲା, ଏଠି କେତେଟା ଭ୍ୟାଲୁ ଆସିଲା? ଗୋଟେ ହିଁ ଭ୍ୟାଲୁ ଆସିଲା। ତାହେଲେ କେବଳ x ର ମାନ ଗୋଟିଏ ହିଁ ପସିବଲ ଏଇ କ୍ଷେତ୍ରରେ। Okay, x is equals to 0. Okay, so basically ତାହେଲେ ଆମେ କ'ଣ ପାଇଲେ? X ର ମାନ 0 ପାଇଲେ। ତାମାନେ ଏଇଟା ହେଉଛି ଗୋଟେ କ'ଣ ନା କ୍ରିଟିକାଲ ପଏଣ୍ଟ। ଦେନ୍ ଆମେ ଷ୍ଟେପ୍ 3ରେ କ'ଣ କଲେ ନା ଆମେ maximum or minimum, maximum or minimum or extremum ଆମେ ଚେକ୍ କରିବା ପାଇଁ ଆମେ ସେକେଣ୍ଡ ଡେରିଭେଟିଭ ନେବା। D two y by d x square is equals to, ତାହେଲେ ଫାର୍ଷ୍ଟ ଡେରିଭେଟିଭ ହେଇଥିଲା 2x, ଯଦି ଆଉ ଥରେ ଡେରିଭେଟିଭ କରିବା, 2x ର ଯଦି ଆଉ ଥରେ ଡେରିଭେଟିଭ କରିବା, ଏଇଟା basically d y by d x ନା, ସୋ ଦୁଇଥର ଡେରିଭେଟିଭ କରିବା dx, ଦେନ୍ କ'ଣ ହେବ ନା only 2। Okay, then actually ଆମେ ଗୋଟେ ଜାଗାରେ ମୁଁ ଭୁଲ କରିଦେଇଥିଲି। ସୋ ବେସିକାଲି ଦେଖ, ତାକୁ ମୁଁ କରେକ୍ଟ କରିଦେଉଛି। X is equals to second derivative କଲା ପରେ କ'ଣ ହେଲା ନା ପ୍ଲସ୍ 2 ଆସିଲା, that is greater than 0. Greater than 0, that means it is a minima in at x is equals to, x is equals to ଏଠି ଆମେ କ'ଣ ପୁଟ୍ କରିବା ନା 0 ପୁଟ୍ କରିବା। 0 ପୁଟ୍ କଲେ ବି କିଛି ଅସୁବିଧା ନାହିଁ, କାହିଁକି ନା ଏଠି କିଛି x ର ମାନ ନାହିଁ। ଯଦି 2x ବା 2x square ଏଇଭଳିଆ କିଛି ଆସିଥାନ୍ତା ସେକେଣ୍ଡ ଡେରିଭେଟିଭର ମାନ, ତାହେଲେ x ଜାଗାରେ ଆମେ 0 ପୁଟ୍ କରିପାରିଥାନ୍ତେ, ବଟ୍ ଏଇଟା ଅଲରେଡ଼ି ଗୋଟେ କନଷ୍ଟାଣ୍ଟ ଆକାରରେ ଆସିଛି। ସୋ ଆମେ x ର ଭ୍ୟାଲୁ 0 କୋଉଠି ପୁଟ୍ କରିବା? ପୁଟ୍ କରିପାରିବା ନାହିଁ। ସୋ it's basically x ର ଭ୍ୟାଲୁ 0 ପୁଟ୍ କଲେ ବି ୟାର ଭ୍ୟାଲୁ କନଷ୍ଟାଣ୍ଟ 2 ହିଁ ଆସିବ, which is greater than 0. That means at x is equals to 0, x is equals to 0 is the minima point, minima point. But it is a minima point, not a minimum. But minimum value ଯଦି ଆମେ ବାହାର କରିବା ପାଇଁ ଚାହିଁବା, minimum value, if we try to find out the minimum value, then what will do is basically କ'ଣ କରିବା କି x ର ଭ୍ୟାଲୁ ଯୋଉ 0 ଯାହା ବି କ୍ରିଟିକାଲ ପଏଣ୍ଟ ଆସିଛି ତାକୁ ଆମେ ପୁଟ୍ କରିବା ଫଙ୍କସନରେ। ଯୋଉ fx ଥିଲା ବା y ଥିଲା, ଯୋଉଟା କି x square minus 1, ଆମେ ଏଇଠି x ର ମାନ ଏଇଠି କ'ଣ କରିବା ନା x ର ଭ୍ୟାଲୁ 0 ପୁଟ୍ କରିବା। 0 ପୁଟ୍ କଲା ପରେ 0 minus 1, that is minus 1। ତାମାନେ ଏଇଟା ହବ ତୁମର ମିନିମମ୍ ଭ୍ୟାଲ୍ୟୁ। ଓକେ, ବେସିକାଲି ଯେକୌଣସି ତୁମକୁ ଗୋଟେ ଫଙ୍କସନ୍ ଦେଇଥାଉ ନା କାହିଁକି, ତମର ଫାଷ୍ଟ କାମ କ'ଣ ନା ତାକୁ ଚେକ୍ କରିବ। ତମେ ପ୍ରଥମେ କ'ଣ ଚେକ୍ କରିବ? ବେସିକାଲି ଇଣ୍ଟରସେକ୍ସନ୍, ସରି, ଇଣ୍ଟରସେକ୍ସନ୍ କହୁଛି, କ'ଣ ତାର, ୟା, ଇଣ୍ଟରସେପ୍ଟ, ୟା, ଇଣ୍ଟରସେପ୍ଟ। ପ୍ରଥମେ ତମେ ଇଣ୍ଟରସେପ୍ଟ ବାହାର କରିବ, ଦେନ୍ ତମେ କ୍ରିଟିକାଲ ପଏଣ୍ଟ ବାହାର କରିବ, ଦେନ୍ ମ୍ୟାକ୍ସିମା ମିନିମା ବାହାର କରିବ। ପ୍ରଥମ ତିନୋଟି କାମ ହେଉଛି ତମର, ତମେ ଇଣ୍ଟରସେପ୍ଟ ପଏଣ୍ଟ ବାହାର କରିବ, x intercept and y intercept. Second is basically critical point ବାହାର କରିବ। Third is basically maxima minima ବା ଏକ୍ସଟ୍ରିମମ୍ ଭ୍ୟାଲୁ ତମେ ବାହାର କରିବ। ଏକ୍ସଟ୍ରିମା ବାହାର କରିସାରିଲା ପରେ ତାପରେ ତମେ କ'ଣ କରିବ ନା ସେଇ ଭ୍ୟାଲୁକୁ, ଯୋଉଟା କ୍ରିଟିକାଲ ପଏଣ୍ଟ, ତାକୁ ତମେ ପୁଟ୍ କରିବ ଫଙ୍କସନରେ। ଯୋଉ ଭ୍ୟାଲୁ ଆସିବ ସେଇଟା ତମର ମିନିମମ୍ ଭ୍ୟାଲୁ ହେବ ବା ମ୍ୟାକ୍ସିମମ୍ ଭ୍ୟାଲୁ ହେବ। It depends on the, it is a basically minimum point or maximum point. Okay, ଆଉ ଗୋଟେ ମୁଁ କନସେପ୍ଟ କହିବା ପାଇଁ ଚାହିଁବି କି ଦେଖ, ତାପରେ ତମେ କ'ଣ କରିବ ନା ଗ୍ରାଫକୁ ତମେ ପ୍ଲଟ୍ କରିବ। So basically this is x axis, this is y axis. Okay, then ଆମେ କ'ଣ କ'ଣ ପାଇଲେ ନା ଇଣ୍ଟରସେପ୍ଟ ବେସିକାଲି ଆମେ କ'ଣ ପାଇଲେ କି y ର ମାନ, y is equals to minus 1 and x is equals to plus or minus 1. X ର ମାନ minus 1 and plus 1 and y ର ମାନ କେତେ ନା minus 1। ଆମେ ଅଲରେଡ଼ି ଏଇ ତିନିଟା ପଏଣ୍ଟ ପାଇସାରିଥିଲେ ଇଣ୍ଟରସେପ୍ଟରୁ। ଓକେ, ସେକେଣ୍ଡ କ'ଣ କହିଲେ ନା ଆମେ x ର value x is equals to 0 ଏଇଟା ପାଇଲେ critical point. So x is equals to 0 କୋଉଠି ପ୍ଲଟ୍ କରିବା ନା x is equals to 0 କୁ ଆମେ y ଅକ୍ଷରେ ଯେକୌଣସି ଜାଗାରେ ଆମେ ପ୍ଲଟ୍ କରିପାରିବା। Y ଅକ୍ଷରେ ଯେକୌଣସି ଆମେ ପଏଣ୍ଟରେ ଆମେ ଦେଖିବା କ'ଣ କରିପାରିବା ନା x, because y axis ରେ x ର ଭ୍ୟାଲୁ 0 ହୁଏ ନା, ସୋ ଯେକୌଣସି ଜାଗାରେ ଆମେ ପ୍ଲଟ୍ କରିପାରିବା। ସୋ ବେସିକାଲି ୟାକୁ ଆମେ ଏବେ ପ୍ଲଟ୍ କରିବାନି, x ର ଭ୍ୟାଲୁ 0 ତ ଗୋଟେ ଲାଇନ୍ ଆକ୍ଚୁଆଲି ଡିଫାଇନ୍ କରୁଛି। ଆଣ୍ଡ ସିମିଲାରଲି ଆଫ୍ଟର that କ'ଣ କରିବା ନା ଆମେ ୟା ଓକେ, ଆମେ ପାଇଥିଲେ ମ୍ୟାକ୍ସିମମ୍ ମିନିମମ୍ ଭ୍ୟାଲୁ ନା। ସୋ ଏକ୍ସର ଭ୍ୟାଲୁ 0 ପଏଣ୍ଟରେ ଆମେ କ'ଣ ପାଇଲେ ନା ଯେଉଁ ସେକେଣ୍ଡ ଡେରିଭେଟିଭ ବାହାର କଲେ, ସେକେଣ୍ଡ ଡେରିଭେଟିଭରୁ ଆମକୁ ଜଣାପଡ଼ିଲା କି x is equals to 0 ପଏଣ୍ଟରେ, x is equals to 0 ପଏଣ୍ଟରେ, 0 is basically point ନୁହେଁ, basically it's a kind of line, straight line. Straight ଲାଇନ୍ରେ ଯେକୌଣସି ଗୋଟେ ପଏଣ୍ଟ ରହିବ ଆଣ୍ଡ ସେଇଠି କ'ଣ ହେବ ନା there is a minimum point is there, okay? And ତାର ଭ୍ୟାଲୁ କେତେ? ସେଇ ମିନିମାର ଭ୍ୟାଲୁ କେତେ? -1. ଓକେ, ସୋ ତାହେଲେ ଏଇ ୱାଇ ଅକ୍ଷରେ ସବୁ ପଏଣ୍ଟରେ କ'ଣ ଅଛି? ଏକ୍ସର value 0, but minimum value କେତେ ନା -1, that means this value, okay? So basically ଆମେ ଜାଣିଛେ ଯେହେତୁ y is equals to x square minus 1 ଅଛି, y is equals to x square ଫର୍ମରେ ଅଛି ମାନେ it's a quadratic equation, quadratic equation. ଆଉ କ୍ୱାଡ୍ରାଟିକ୍ ଇକ୍ୱେସନକୁ ଆମେ ଜାଣିଛେ, କ୍ୱାଡ୍ରାଟିକ୍ ଇକ୍ୱେସନର ଫର୍ମ କ'ଣ କ'ଣ ହୁଏ? କ୍ୱାଡ୍ରାଟିକ୍ ଇକ୍ୱେସନର ଫର୍ମ କ'ଣ କ'ଣ ହୁଏ ନା y is equals to okay, basically y square is equals to 4ax. Similarly, y square is equals to minus 4ax. Similarly, x square is equals to 4ay, x square is equals to minus 4ay. It's a basically parabola, no? ୟାକୁ କେମିତି ପ୍ଲଟ୍ କରିବା ନା y is equals to, ଯଦି ଦେଖିବା ଏଇ 4a ର ମାନ ଯଦି 1 ପୁଟ୍ କରିଦେବା, 4a, a ର ଭ୍ୟାଲୁ ଯଦି 1 by 4 ହୁଏ, ତ ଗୋଟେ କନଷ୍ଟାଣ୍ଟ ନା, ଏଇଟା ଗୋଟେ କନଷ୍ଟାଣ୍ଟ। ସୋ ଇଏ ଏତେ ଆଫେକ୍ଟ କରିବନି ଗ୍ରାଫକୁ, ଖାଲି ଜଷ୍ଟ ସିଫ୍ଟ କରିବ। ସିଫ୍ଟ ନୁହେଁ, ବେସିକାଲି ତାର ଆମ୍ପ୍ଲିଟ୍ୟୁଡକୁ ବଢ଼େଇବ। କନଷ୍ଟାଣ୍ଟ ଭ୍ୟାଲୁ ମଲ୍ଟିପ୍ଲିକେସନ ହେଇକି ଯଦି ଥିବ, ତାହେଲେ ତାର ଆମ୍ପ୍ଲିଟ୍ୟୁଡକୁ ବଢ଼େଇବ, ଘଟେଇବ, but it will not affect the kind of nature of the graph. So y is equals to x square, y is equals to x square means graph ର ଏଇଭଳିଆ ଷ୍ଟ୍ରକ୍ଚର ରହିବ, ପ୍ୟାଟର୍ନ ଏଇଭଳିଆ ରହିବ, ନେଚର ଏଇଭଳିଆ ରହିବ, you shape ସମସ୍ତଙ୍କର U shape. Basically x square is equals to minus, ଯେତେବେଳେ ବି ମାଇନସ୍ ସାଇନ୍ ରହିବ, ସେମ୍ ଫର୍ମାଟ୍ ସେମ୍ ଅଛି, x square is equals to 4y, so it's basically downward. Similarly, y square is equals to 4ax, it's basically parabola. Yeah. Similarly, negative sign is basically for this kind of graph. Okay, so ଯଦି ଗୋଟେ constant କିଛି ଆସିଗଲା, y square is equals to 4 something minus 4ax plus c, c ଆସିଗଲା ମାନେ ଏଇ ଗ୍ରାଫଟା ଟିକେ ଏପଟକୁ ସିଫ୍ଟ ହେଇଯିବ towards right side, नहीं ତ upward, नहीं ତ downward, ଏଇଭଳିଆ ସିଫ୍ଟ ହେଇଯିବ। ଜଷ୍ଟ ଗୋଟେ କନଷ୍ଟାଣ୍ଟ ଯଦି ଏଡ୍ ହେଇଯିବ, ତାହେଲେ ଜଷ୍ଟ ସିଫ୍ଟ ହବ, ସିଫ୍ଟିଂ। ଓକେ, ସୋ ସିଫ୍ଟିଂ ହବ। ସିମିଲାରଲି ଯଦି ଗୋଟେ କୌଣସି କନଷ୍ଟାଣ୍ଟକୁ ମଲ୍ଟିପ୍ଲାଏ କରିଦେବି, ଏ ର ମାନ କିଛି ବି ହେଇପାରେ, maybe 1, 2, 4, 5, 1/4, କିଛି ବି ହେଇପାରେ ନା। ସୋ ସେଇଟା ଡିଫାଇନ୍ କରିବ କି ଆମର ଗ୍ରାଫଟା ଏଇଭଳିଆ ଆସିବ କି ଏଇଭଳିଆ ଆସିବ କି ଏଇଭଳିଆ ଆସିବ, ତାର ଆମ୍ପ୍ଲିଟ୍ୟୁଡକୁ ଡିଫାଇନ୍ କରିବ। ଓକେ, ସୋ ଏଇଭଳିଆ ଆକ୍ଚୁଆଲି ଗ୍ରାଫର ଆନାଲିସିସ୍ ହୁଏ। ସୋ ଆମେ ଯେତେବେଳେ ଦେଖିଲେ ତିନିଟା ପଏଣ୍ଟ ପାଇଗଲେ, ସୋ ଏଇଟା ଯେହେତୁ ଆମେ ଜାଣିଛେ ଗ୍ରାଫର ଷ୍ଟ୍ରକ୍ଚର ଏକ୍ସ ସ୍କୋୟାର ଭଳିଆ ଅଛି, that means you shape ହବ। ସୋ ଏଇଭଳିଆ ଷ୍ଟ୍ରକ୍ଚର ତାର ଆସିବ। ଏଗେନ୍ ଆଉ ଗୋଟେ କ'ଣ ଅଛି, ଏଇ ତିନିଟା ତ mandatory. First one is like ଯେକୌଣସି ଫଙ୍କସନ୍ ଦେଇଥାଉ, ଆମେ ତାର ଇଣ୍ଟରସେପ୍ଟ ବାହାର କରିବା, ଦେନ୍ କ୍ରିଟିକାଲ ପଏଣ୍ଟ ବାହାର କରିବା, ଦେନ୍ ମାକ୍ସିମା ମିନିମା ବାହାର କରିବା। ମାକ୍ସିମା ମିନିମା କୋଉ କୋଉ ପଏଣ୍ଟରେ ବାହାର କରିବା? କ୍ରିଟିକାଲ ପଏଣ୍ଟରେ ବାହାର କରିବା। ସେ ଯେଉଁ କ୍ରିଟିକାଲ ପଏଣ୍ଟ ଯେତେଟା ବି ଆସିବ, ଗୋଟେ, ଦୁଇଟା, ତିନିଟା, ଯେତେଟା ବି ଆସିବ, ତିନୋଟି କ୍ରିଟିକାଲ ପଏଣ୍ଟ ଯଦି ଆସିଲା, ସେଇ ତିନୋଟି କ୍ରିଟିକାଲ ପଏଣ୍ଟରେ ଫଙ୍କସନଟା ମାକ୍ସିମମ୍ ହେଉଛି ନା ମିନିମମ୍ ହେଉଛି ଜାଣିବା ପାଇଁ କି ହେଲେ ସେକେଣ୍ଡ ଡେରିଭେଟିଭ ପୁଟ୍ କରିକି ସେଇ ପଏଣ୍ଟରେ ପୁଟ୍ କଲେ ମାକ୍ସିମା ମିନିମା କଣ୍ଡିସନ ଆମେ ଜାଣିପାରିବା। ମାକ୍ସିମା ମିନିମା ଜାଣି ସାରିଲା ପରେ ସେଇ ପଏଣ୍ଟକୁ x is equals to x1, x naught, ଯାହା ବି ପଏଣ୍ଟ ଆସିଥିବ, ସେଇ ସବୁ ପଏଣ୍ଟକୁ ଆମେ ଯଦି ଫଙ୍କସନରେ ପୁଟ୍ କରିବା, ତାହେଲେ ଆମେ କ'ଣ ପାଇବା? ମ୍ୟାକ୍ସିମମ୍ ଭ୍ୟାଲୁ ବା ମିନିମମ୍ ଭ୍ୟାଲୁ ପାଇବା। ଆଫ୍ଟର that ଇନଫାଇନାଇଟ୍ରେ ଆଉ ଗୋଟେ କଥା କି ଇନଫାଇନାଇଟ୍ରେ କେମିତି ଗ୍ରାଫର ନେଚର ରହୁଛି ଆଣ୍ଡ ଜିରୋରେ କେମିତି ଗ୍ରାଫର ନେଚର ରହୁଛି। ଆକ୍ଚୁଆଲି ଏସବୁ ଡିଫାଇନ୍ କରିବ ତୁମର କ୍ୱେଶ୍ଚନ୍ ଉପରେ। କ୍ୱେଶ୍ଚନ୍ର ପ୍ୟାଟର୍ନ ଯେମିତି ଚେଞ୍ଜ କରିବ, ସେଇଭଳିଆ ତୁମର। ମନେକର ତମକୁ ଗୋଟେ କ୍ୱେଶ୍ଚନ୍ ଦେଇଛି। I am taking an example like y is equals to 1 by x. This is an example, y is equals to 1 by x. ଏଇ ଏକ୍ଜାମ୍ପଲରେ ତାହେଲେ ମୁଁ ଆଗେ ପ୍ରଥମେ କ'ଣ କରିବି? ପ୍ରଥମେ କ୍ରିଟିକାଲ, ସରି, ତମର କ'ଣ କି point I'm missing, like intercept, yeah, okay. So intercept, ପ୍ରଥମେ ମୁଁ ଆଗେ ଇଣ୍ଟରସେପ୍ଟ ବାହାର କରିବି। କ'ଣ ନା ଏକ୍ସ ଇଣ୍ଟରସେପ୍ଟ ବାହାର କରିବା ପାଇଁ ହେଲେ put y is equals to 0 ଦେଲେ କ'ଣ ହବ? Y is equals to 0 put କଲେ 0 is equals to 1 by x, that implies x is equals to infinite, okay. Similarly, ଯେତେବେଳେ y intercept ବାହାର କରିବି, that means x is equals to 0 put କରିବି, that means x is equals to 0 put କଲେ y ର ମାନ କ'ଣ ହବ ନା ଇନଫାଇନାଇଟ୍। ପ୍ରଥମେ ଦୁଇଟା ଆମେ ଇଣ୍ଟରସେପ୍ଟ ପାଇଗଲେ। ସେକେଣ୍ଡ କ'ଣ ନା dy by dx, put dy by dx is equals to 0. Similarly, କ'ଣ ହବ? ୟାର ଫାର୍ଷ୍ଟ ଡେରିଭେଟିଭ କଲେ 1 by x ର first derivative is basically minus 1 by x square is equals to 0 put କରିବି। Then x ର ମାନ କ'ଣ ହବ? X ର ମାନ କ'ଣ ହବ? Basically, what I can say, like x ର ମାନ is a plus or minus infinity, okay. So it doesn't mean actually, it doesn't mean that critical point is basically infinite and minus infinite ରେ ଯଦି ଆସୁଥାଏ, okay. I think x intercept is it's okay. So ଆମେ ଅଲରେଡି ଆମେ ଇନଫାନାଇଟ୍ କୁ ଆମେ ଜାଣିନେ କି ଇନଫାନାଇଟ୍ ଗୋଟେ ବହୁତ ବଡ଼ ଭ୍ୟାଲୁ, ଆକ୍ଚୁଆଲି ଆମକୁ ଜଣା ନାହିଁ, ତାର ପାର୍ଟିକୁଲାର ପଏଣ୍ଟର ଭ୍ୟାଲୁ ଜଣା ନାହିଁ। ଆମେ ଯେତେବେଳେ ମିନିମମ୍ ବା ମ୍ୟାକ୍ସିମମ୍ ଭ୍ୟାଲୁ ବାହାର କରିବା, ଏଇ କ୍ଷେତ୍ରରେ ତମର ଯେତେବେଳେ ସେକେଣ୍ଡ ଡେରିଭେଟିଭ ପୁଟ୍ କରିବ ଆଣ୍ଡ ଇନଫାନାଇଟ୍ ବଗେରା ପୁଟ୍ କରିବ, ତମେ ସେଠି ମ୍ୟାକ୍ସିମମ୍ ବା ମିନିମା ତମେ ସେମିତି କାଲକୁଲେଟ୍ କରିପାରିବ। ଜଷ୍ଟ ମୁଁ ଦେଖେଇବା ପାଇଁ ଚାହିଁବି କି ଗ୍ରାଫର ନେଚର କିଭଳିଆ ହେବ। ଯଦି ମୁଁ ଗ୍ରାଫକୁ ଏଇଭଳିଆ ପ୍ଲଟ୍ କରେ, ତାହେଲେ ବେସିକାଲି ମୋର ପଏଣ୍ଟ କ'ଣ? Intercept point y is equals to 0, y is equals to 0, x is equals to infinity, that is infinity comma 0. Infinity comma 0 is like here, okay. Similarly, another point is like y intercept is basically 0 infinity, x ର value 0 and y ର value infinite, x ର value 0 here, x ର value 0 and y ର value infinite. Similarly, after that, like ଆଉ ଗୋଟେ ଆମେ କ'ଣ ପାଇଲେ? X, okay, x is equals to plus infinite is here and x is equals to minus infinite is here. ଏଇ ଦୁଇଟା ହେଉଛନ୍ତି ତମର କ'ଣ ନା କ୍ରିଟିକାଲ ପଏଣ୍ଟ। କ୍ରିଟିକାଲ ପଏଣ୍ଟ ବାହାର କରିସାରିଲା ପରେ ତମେ ଯେତେବେଳେ ମ୍ୟାକ୍ସିମମ୍, ମ୍ୟାକ୍ସିମା ବା ମିନିମା ବାହାର କରିବ, ସେଠି ସେମିତି ଦେଖିବ, ମ୍ୟାକ୍ସିମା ଆଣ୍ଡ ମିନିମା ବାହାର କଲା ବେଳେ ସେଠି ବି ଇନଫାନାଇଟ୍ ଯେଉଁଥିରେ ପୁଟ୍ କଲା ପରେ ତମର ଯେଉଁ ମ୍ୟାକ୍ସିମା ଆଣ୍ଡ ମିନିମା ଭ୍ୟାଲୁ ଆସିବ, ଇନଫାନାଇଟ୍ ଆଣ୍ଡ ମାଇନସ୍ ଇନଫାନାଇଟ୍ ଆସିବ। ସିମିଲାରଲି ତମେ ସେଇଠୁ ପ୍ଲଟ୍ କରିପାରିବ। ସୋ ୱାଇ ଏକ୍ସିସ୍ରେ ବି ମଧ୍ୟ ମାଇନସ୍ ଇନଫାନାଇଟ୍ ଗୋଟେ ପଏଣ୍ଟ ଆସିବ। ସୋ ଓକେ, ଫାଇନାଲି ତମେ ଯେତେବେଳେ ଦେଖିବ ଆଣ୍ଡ ଆକ୍ଚୁଆଲି ଏଇ ଯୋଉ ଏଇ ମଝି ରିଜିୟନରେ କେ ଭଳିଆ ଗ୍ରାଫର ନେଚର ହବ, ତାକୁ ଜାଣିବା ପାଇଁ ହେଲେ ତମେ ଏବେ ଜଷ୍ଟ ଟିକେ ଟିକେ ଆଇଡ଼ିଆ ଲଗେଇକି ଜଷ୍ଟ ଏକ୍ସର ଭ୍ୟାଲୁ ଗୋଟେ ପୁଟ୍ କରିବ। ଇନ୍ ଜେନେରାଲ ଯେମିତି ଏକ୍ସର ଭ୍ୟାଲୁ 1 ପୁଟ୍ କରିବ, ଏକ୍ସର ଭ୍ୟାଲୁ 1 ପୁଟ୍ କଲେ ୱାଇର ଭ୍ୟାଲୁ କିଛି ଗୋଟେ ଆସିବ। ସିମିଲାରଲି ଏକ୍ସର ଭ୍ୟାଲୁ 3 ପୁଟ୍ କରିବ ବା 5 ପୁଟ୍ କରିବ, ଇନ୍ ଜେନେରାଲ ଏମିତି ଭେରି କରିବ। ସେମିତି ତିନିଟା ପଏଣ୍ଟ ନେଲେ ତମର ତିନିଟା ପଏଣ୍ଟ ଏମିତି ଆସିଯିବ। ସୋ ୟାକୁ ଆମେ ଯଦି ପ୍ଲଟ୍ କରିବା, ତ କାଇଣ୍ଡ ଅଫ୍ ଏଇଭଳିଆ ଷ୍ଟ୍ରକ୍ଚର ଆସିବ। ସିମିଲାରଲି ଯେତେବେଳେ ତମେ ଏଠି ସେମିତି ପଏଣ୍ଟ ନେବ, ଏକ୍ସର ଭ୍ୟାଲୁ କିଛି ନେବ, ୱାଇର ଭ୍ୟାଲୁ କିଛି ପାଇବ। ଓକେ, ସିମିଲାରଲି ଏକ୍ସର ଭ୍ୟାଲୁ ଏଟା ନେବ, ଏଠି ପାଇବ, ୱାଇର ଭ୍ୟାଲୁ ଏମିତି ନେବ। ମଝି ରିଜନରେ କେ ଭଳିଆ ନେଚର ହବ ଆମକୁ ଜଣା ନାହିଁ, ଆଇଡ଼ିଆ ନାହିଁ।
ସୋ ବେସିକାଲି ଆମେ ଏଇଠି ପୁଟ୍ କରିବା ରେଣ୍ଡମାଇଜେସନ୍ ମେଥଡ଼ରେ, ରେଣ୍ଡମ୍ ମେଥଡ଼ରେ ଆମେ କ'ଣ କରିବା ନା ପୁଟ୍ କରିବା, ଏକ୍ସର ଭ୍ୟାଲୁ ପୁଟ୍ କରିବା, ୱାଇର ଭ୍ୟାଲୁ କିଛି ପାଇବା। ଦେନ୍ ସେଠୁ କିଛି ଆମକୁ ଆନାଲିସିସ୍ ମିଳିବ ଆଣ୍ଡ ଆମେ ଗ୍ରାଫକୁ ପ୍ଲଟ୍ କରିପାରିବା। ଦେଖ, ତମେ ଏମିତି ଯଦି ଭାବିବ କି ମୁଁ ପର୍ଟିକୁଲାର ମୁଁ ମାନେ ମୁହଁରୁ ଗ୍ରାଫ କ'ଣ ହବ ମୁଁ କହିପାରିବି ନାହିଁ, ବଟ୍ ଜଷ୍ଟ ନେଚରକୁ ମୁଁ କହିପାରିବି କି କେମିତି ନେଚରର ହବ, kind of increasing, kind of decreasing, or ଆମେ ତାର ନେଚରକୁ କହିପାରିବା, ବଟ୍ ପର୍ଟିକୁଲାର ଭ୍ୟାଲୁ କେତେ ହେବ, କେ ଭଳିଆ ହେବ, ଆମେ ତାକୁ ଗୋଟେ ଜଷ୍ଟ ଆନାଲିସିସ୍ ଦେଇପାରିବା। ଓକେ, ସୋ ବହୁତ କିଛି ଆକ୍ଚୁଆଲି ଗ୍ରାଫରେ ଶିଖିବାର ଅଛି। ଆହୁରି ଉପର କ୍ଲାସକୁ ଗଲେ ଆହୁରି ବହୁତ କିଛି ଜିନିଷ ଆସିବ ଯେଉଁଟାକି ମୁଁ ଏଠି କହୁନାହିଁ actually. Okay, so I think ଏଠି ଆମେ ଷ୍ଟପ୍ କରିବା ଆଣ୍ଡ ନେକ୍ସଟ କ୍ଲାସ୍ରେ ଆମେ କିଛି କ୍ୱେଶ୍ଚନ୍ ଡିସ୍କସ୍ କରିବା। Thank you.